କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତ କାର୍ଯ୍ୟାଳୟରେ ବିଜେଡି ସମର୍ଥିତ ୱାର୍ଡ ସଭ୍ୟ ପ୍ରାର୍ଥୀ କମଳାକାନ୍ତ ବାରିକ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରକାଶ ବାରିକ, ତାପସ ବାରିକ, ସୁଭାଷ କରଣ, ପବିତ୍ର ପତ୍ର, ପ୍ରଶାନ୍ତ ବେହୁରା, ଭଗବାନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମବାସୀମାନେ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେ କୁହନ୍ତି।
ପରିଚୟ।
ଆଜ୍ଞା ନମସ୍କାର। ଏ ଭାଇ ହେଉଛି କମଳାକାନ୍ତ ବାରିକ। ଆମେ 10 ନମ୍ବର ୱାର୍ଡ଼ର ସଭ୍ୟ। ଆମେମାନେ ସମସ୍ତେ ମନୋନୀତ କରିଛୁ ଏ ଭାଇକି ଦଳ ତରଫରୁ ବା ବିଜେଡ଼ି ଦଳ ତରଫରୁ ଆମେ ୱାର୍ଡ଼ ସଭ୍ୟ ଭାବେ ମନୋନୀତ କରିଛୁ। ଏଣୁ ଗାଁ ତରଫରୁ ଏବଂ ୱାର୍ଡ଼ ଭାଇ ସଭ୍ୟ ତରଫରୁ ଏବଂ ମୋ ତରଫରୁ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୋର ନୂଆବର୍ଷର ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ଆପଣଙ୍କ ପରିଚୟ।
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ବାରିକ। ମୋର ବଡ଼ ଭାଇ କମଳାକାନ୍ତ ବାରିକ ମଧୁର ପଞ୍ଚାୟତରୁ 10 ନମ୍ବର ୱାର୍ଡ଼ରୁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ହିସାବରେ ଆଜି ନୋମିନେସନ୍ ଦାଖଲ ଆମେ କରିଛୁ। 10 ନମ୍ବର ୱାର୍ଡ଼ର ଭଲ ମନ୍ଦ ଅସୁବିଧା ସୁବିଧା, ଗାଁର କେମିତି କାମ ଧନ୍ଦା ଭଲ ମନ୍ଦ ହେବ, ଆମେ ଲୋକଙ୍କ ସେବା କେମିତି କରିବୁ, ସେଥିପାଇଁ ଆମେ ସହଯୋଗ କରିବୁ। ଧନ୍ୟବାଦ ଏ ମନ୍ତ୍ରୀକୁ, ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ, ଯେହେତୁ ସେ ଆମକୁ ସମର୍ଥନ କରିଥିବାରୁ ଆମେ ବହୁତ ବହୁତ ଅଭିଜ୍ଞତା ଶୁଭେଚ୍ଛା ଜଣାଉଛୁ।
ଆପଣଙ୍କ ପରିଚୟ।
ନମସ୍କାର, ମୋ ନାଁ ସୁଭାଷ ଚନ୍ଦ୍ର କରଣ। ଆମର ଏଇ ମଧୁପୁର ପଞ୍ଚାୟତର 10 ନମ୍ବର ୱାର୍ଡ଼ରୁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ ବିଜେଡ଼ି ଦଳରୁ କମଳାକାନ୍ତ ବାରିକଙ୍କୁ ଚୟନ କରିଥିବାରୁ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।